ଟୁ ଗୁରୁଭବ୍ୟ ଟ୍ୟୁଟୋରିଆଲ। ଆଜି ଆମେ ଏହି ଭିଡ଼ିଓରେ ପୁନଶ୍ଚ ଆଲୋଚନା କରିବା କ୍ଲାସ୍ 10ଥର chapter number 1, All Things Bright and Beautiful, ଯାହାକୁ ଲେଖିଛନ୍ତି ସି ଏଫ୍ ଆଲେକ୍ଜାଣ୍ଡର, ଯାହା ରହିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ 2023-24 ମସିହାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ପଜ୍ ନ କରି ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଥିରେ 6 ଗୋଟି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରାଯାଇଛି, ଯାହାକି ଚଳିତ ବର୍ଷ, ପୂର୍ବ ବର୍ଷ ସବୁ କ'ଣ ହେଇଥିଲା, ତାହିଁରୁ ଦୁଇଟି ଆସିଥିଲା ଏବଂ ତାହା ପୁନଶ୍ଚ 2020 ମସିହାରେ ମଧ୍ୟ ତାହା ମଧ୍ୟରୁ ଗୋଟିଏ ଆସିଥିଲା, ଯାହାକି ପୂର୍ବ ବର୍ଷରେ ରିଭାଇଜ୍ ହେଇଥିଲା, ଯାହାକି ପୂର୍ବ ବର୍ଷରେ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ ହୋଇଥିଲା ଏବଂ ଏକ୍ଜାମ୍ରେ, ଆନୁଆଲ୍ ଏକ୍ଜାମ୍ରେ ଆସିଥିଲା। ତ ସେଗୁଡ଼ିକୁ ମୁଁ ନୋଟ୍ ଡାଉନ୍ କରିକିରି ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛି। ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖନ୍ତୁ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଭିଜିଟ୍ କରୁଛନ୍ତି, ତେବେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ପ୍ରଥମ ନମ୍ବର ପ୍ରଶ୍ନ କ'ଣ ରହିଛି ଡିସ୍କସନ୍ କରିନେବା। ତ ପ୍ରଥମ ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ। ତ ପ୍ରଥମ ନମ୍ବର ପ୍ରଶ୍ନ କହୁଛି ଯେ why does the poet praise God in this poem? Why does the poet praise God in this poem? ଏହି କବିତାରେ କବି ଭଗବାନଙ୍କୁ କାହିଁକି ପ୍ରଶଂସା କରିଛନ୍ତି? ପ୍ରେଜ୍ର ଅର୍ଥ ହେଉଛି ପ୍ରଶଂସା କରିବା। ତ ଦେଖନ୍ତୁ କ'ଣ ରହିଛି ଏହାର ଉତ୍ତର। ତ ଫାଷ୍ଟ ଲେଖିବେ, the poet praises God in this poem. କବିତାରେ କବି ଭଗବାନଙ୍କୁ ପ୍ରଶଂସା କରିଛନ୍ତି because, କାରଣ, he has made all things bright and beautiful. ସେ ସମସ୍ତ ଜିନିଷକୁ, ସମସ୍ତ ବସ୍ତୁକୁ ଉଜ୍ଜଳ ଏବଂ ସୁନ୍ଦର ଭାବରେ ଗଢ଼ିଛନ୍ତି। He has created the big and small creatures. ସେ ବଡ଼ ବଡ଼ ଜୀବ ଏବଂ ଛୋଟ ଛୋଟ ଜୀବଜନ୍ତୁମାନଙ୍କୁ ସୃଷ୍ଟି କରିଛନ୍ତି। Beautiful colours and tiny wings of birds. ଏବଂ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ମଧ୍ୟ ତିଆରି କରିଛନ୍ତି ଏବଂ ପ୍ରତ୍ୟେକ ପକ୍ଷୀମାନଙ୍କ ଶରୀରରେ ଟିନି ୱିଙ୍ଗସ୍ ତିଆରି କରିଛନ୍ତି, ଛୋଟ ଛୋଟ ଡେଣା ତିଆରି କରିଛନ୍ତି। He has also created the purple headed mountains. ସେ ଆହୁରି ମଧ୍ୟ ବାଇଗଣୀ ରଙ୍ଗର ଶୀର୍ଷ ଥିବା ପର୍ବତ ଗୁଡ଼ିକୁ ମଧ୍ୟ କ'ଣ କରିଛନ୍ତି? ତିଆରି କରିଛନ୍ତି। ହେଡେଡ୍ ହବ, HEADED, ହେଲା। ବ୍ୟୁଟିଫୁଲ୍ ସନରାଇଜ୍ ଆଣ୍ଡ ସନସେଟ୍, ସୁନ୍ଦର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ମଧ୍ୟ ତିଆରି କରିଛନ୍ତି। The cold wind that blows during the winter season, that is the God's beautiful creation. ହେଲା, ଏବଂ ଯାହାକି ଥଣ୍ଡା ପବନ, ଯାହାକି ଶୀତ ଋତୁରେ ପ୍ରବାହିତ ହୋଇଥାଏ, ବହିଥାଏ, ତ ଯାହା ଭଗବାନଙ୍କର ଗୋଟିଏ ସୁନ୍ଦର ସୃଷ୍ଟି। God who has created all these things in a thoughtful way. ଭଗବାନ ଯିଏକି ଏହି ସବୁ ଗୁଡ଼ିକୁ ଗୋଟିଏ ଚିନ୍ତାଶୀଳ ମାର୍ଗରେ, ଗୋଟିଏ ଭଲ ମାର୍ଗରେ କ'ଣ କରୁଛନ୍ତି? ତିଆରି କରିଛନ୍ତି। Is really great. ସେ ହେଉଛନ୍ତି ପ୍ରକୃତରେ ମହାନ। ଠିକ୍ ଅଛି। ତ ଏହା ହେଉଛି ପ୍ରଥମ ନମ୍ବର ପ୍ରଶ୍ନ। ତ ଚାଲନ୍ତୁ ଦ୍ୱିତୀୟ ନମ୍ବର ପ୍ରଶ୍ନକୁ ଯିବା। ତ ଦ୍ୱିତୀୟ ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ। Why is summer sun pleasant? କାହିଁକି ଗ୍ରୀଷ୍ମକାଳୀନ ସୂର୍ଯ୍ୟ ସୁଖକର ଅଟେ? ତ ଲେଖା ହେଇଛି ଦେଖନ୍ତୁ answer, summer comes after winter. Summer, ଗ୍ରୀଷ୍ମ ଋତୁଟି ଶୀତ ଋତୁ ପରେ ଆସେ। And it gives a great relief to the winter heat people. ଏବଂ ଏହା ଗୋଟିଏ ସୁଖକର ଆରାମ ଦେଇଥାଏ କାହାକୁ ନା ଶୀତ ଦ୍ୱାରା ଆକ୍ରାନ୍ତ ହେଉଥିବା ଲୋକମାନଙ୍କୁ। ୱିଣ୍ଟର ହିଟ୍ ପିପଲ, ଶୀତ ଦ୍ୱାରା ଆକ୍ରାନ୍ତ ହେଉଥିବା ଲୋକମାନଙ୍କୁ ସେ ଗୋଟିଏ ସୁଖକର ଆନନ୍ଦ ପ୍ରଦାନ କରିଥାଏ। The summer sun is warm and comfortable in Ireland. ଯେହେତୁ କବି ହେଉଛନ୍ତି ଆମର ସି ଏଫ୍ ଆଲେକ୍ଜାଣ୍ଡର, କେଉଁ ଦେଶର ଅଟନ୍ତି ନା ଆୟାରଲ୍ୟାଣ୍ଡ। ସି ଏଫ୍ ଆଲେକ୍ଜାଣ୍ଡର କେଉଁ ଦେଶର ବିଲଙ୍ଗ କରୁଥିଲେ? ଆୟାରଲ୍ୟାଣ୍ଡର। ତ ଆୟାରଲ୍ୟାଣ୍ଡରେ ଅତ୍ୟଧିକ ଥଣ୍ଡା ପଡ଼ିଥାଏ। ତ ସେହି ସମୟରେ ଯେତେବେଳେ ସୂର୍ଯ୍ୟଙ୍କର କିରଣ ସେହି ଦେଶରେ ପଡ଼ିଥାଏ, ତ ସମସ୍ତ ଶୀତ ଦ୍ୱାରା ଆକ୍ରାନ୍ତ ହେଉଥିବା ବ୍ୟକ୍ତିମାନେ ଏହି ସୂର୍ଯ୍ୟଙ୍କର କିରଣକୁ ଅତ୍ୟଧିକ ଭାବେ ଉପଭୋଗ କରିଥାନ୍ତି। ଠିକ୍ ଅଛି। ତ ସେତେବେଳେ ସୂର୍ଯ୍ୟଙ୍କର କିରଣଟା ଅତି ତାଙ୍କୁ ଆରାମଦାୟକ ଲାଗିଥାଏ। And provides good time to enjoy. ଆଉ ଗୋଟେ ଭଲ ସମୟ ଆସିଲା ଭଳି ଭାବି ସେମାନେ ମଧ୍ୟ କ'ଣ କରିଥାନ୍ତି? ଉପଭୋଗ କରିଥାନ୍ତି। ଠିକ୍ ଅଛି। ନେକ୍ସଟ ଆସିଲା, the poet belongs to this cold country. The poet belongs to this cold country. In his view, ତାଙ୍କ ଦୃଷ୍ଟିରୁ, the summer sun is really enjoyable and pleasant. ହେଲା, ତ ତାଙ୍କ ଦୃଷ୍ଟିରୁ ସମର ସନ୍, ଗ୍ରୀଷ୍ମକାଳୀନ ସୂର୍ଯ୍ୟ ପ୍ରକୃତରେ ଏନ୍ଜୟେବୁଲ୍, ଉପଭୋଗ ଯୋଗ୍ୟ, ଆଣ୍ଡ ପ୍ଲେଜେଣ୍ଟ, ସୁଖକର। ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 3 ନମ୍ବର ପ୍ରଶ୍ନ। ତ 3 ନମ୍ବର ପ୍ରଶ୍ନ କ'ଣ ରହିନ୍ତୁ? Why has God given us eyes and lips? କାହିଁକି ଭଗବାନ ଆମ୍ଭମାନଙ୍କୁ ଆଖି ଏବଂ ଓଠ ପ୍ରଦାନ କରିଛନ୍ତି? କାହିଁକି ଦେଖନ୍ତୁ, God has given us eyes to see all things bright and beautiful. ଭଗବାନ ଆମ୍ଭମାନଙ୍କୁ ଆଖି ପ୍ରଦାନ କରିଛନ୍ତି କାରଣ ଆମ୍ଭେ ଯେଉଁ ଏହି ସୃଷ୍ଟିର ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ିକୁ ଦେଖିବା ପାଇଁ, ଭଲ ଭଲ ଜିନିଷ ଗୁଡ଼ିକୁ ଦେଖିବା ପାଇଁ। He has given us lips to say how great the God is. ଆଉ ସେ ଆମ୍ଭମାନଙ୍କୁ ଓଠ ଏଥିପାଇଁ ପ୍ରଦାନ କରିଛନ୍ତି ଯେ ଭଗବାନ କେତେ ମହାନ, ଭଗବାନ କେତେ ସର୍ବଶକ୍ତିମାନ, ତାଙ୍କ ବିଷୟରେ ଅନ୍ୟମାନଙ୍କୁ କହିବା ପାଇଁ। ଇନ୍ this poem, ଏହି କବିତାରେ, ଦ ପୋଏଟ୍ ସେସ୍ that, କବି କହିଛନ୍ତି ଯେ he has given us eyes and lips to admire his greatness. ତ ତାଙ୍କର ମହନୀୟତା ବିଷୟରେ ଅନ୍ୟମାନଙ୍କୁ କହିବା ପାଇଁ ସେ ଆଖି ଏବଂ ଓଠ ପ୍ରଦାନ କରିଛନ୍ତି। ଆମେ ଆଖି ଦ୍ୱାରା ପ୍ରତ୍ୟେକ ଜିନିଷକୁ ଦେଖିଥାଉ ଏବଂ ଓଠ ଦ୍ୱାରା ପ୍ରତ୍ୟେକ ଜିନିଷ ବିଷୟରେ ଅନ୍ୟମାନଙ୍କୁ କହିଥାଉ ଯେ ଦେଖ, ଏହି ଜିନିଷକୁ ଭଗବାନ କେତେ ସୁନ୍ଦର ଭାବରେ ତିଆରି କରିଛନ୍ତି। ଠିକ୍ ଅଛି। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ, 4 ନମ୍ବର ପ୍ରଶ୍ନ। ତ 4 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ ନା, What do we enjoy around us? ଆମ୍ଭେ ଆମର ଚତୁଃପାର୍ଶ୍ୱରେ କ'ଣ ଉପଭୋଗ କରିଥାଉ? We enjoy many things around us. ଆମ୍ଭେ ଆମର ଚତୁଃପାର୍ଶ୍ୱରେ ଅନେକ ଗୁଡ଼ିଏ ଜିନିଷ ଉପଭୋଗ କରିଥାଉ, ଯେମିତିକି such as beautiful sunrise and sunset, ସୁନ୍ଦର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ, ଟ୍ରିଜ୍ ଆଣ୍ଡ ଫ୍ଲାୱାର୍ସ, ଗଛ ଗୁଡ଼ିକ ଏବଂ ଫୁଲ ଗୁଡ଼ିକ, ରିଭର୍ସ ଆଣ୍ଡ ମାଉଣ୍ଟେନ୍ସ, ନଦୀ ଗୁଡ଼ିକ ଏବଂ ପାହାଡ଼ ପର୍ବତ ଗୁଡ଼ିକ, ବାର୍ଡସ୍ ଆଣ୍ଡ ଆନିମଲ୍ସ, ପକ୍ଷୀ ଗୁଡ଼ିକ ଏବଂ ପଶୁ ଗୁଡ଼ିକ। We smell the fragrance of flowers. ଆମ୍ଭେ ମଧ୍ୟ ଗୋଟିଏ ଫୁଲର ବାସ୍ନାକୁ ମଧ୍ୟ ବାରିଥାଉ। And feel the change of season, ଏବଂ ଋତୁ ଯେତେବେଳେ ପରିବର୍ତ୍ତନ ହୋଇଥାଏ ତାହାକୁ ମଧ୍ୟ ଅନୁଭବ କରିପାରୁ। We enjoy sweet twittering of birds. ଆମ୍ଭେମାନେ ପକ୍ଷୀମାନଙ୍କର ମଧୁର କଥାବାର୍ତ୍ତାକୁ ମଧ୍ୟ କ'ଣ କରିଥାଉ? ଉପଭୋଗ କରିଥାଉ। ସୁଇଟ୍ ଟ୍ୱିଟରିଂ, ତାଙ୍କେ ଟ୍ୱିଟରିଂ କରୁଛନ୍ତି, ଯେଉଁ କଥାବାର୍ତ୍ତା ହେଉଛନ୍ତି, ତ ତାହାକୁ ମଧ୍ୟ ଆମେ କ'ଣ କରିଥାଉ? ଉପଭୋଗ କରିଥାଉ। Glowing colours of the flowers, ଯେଉଁ ଫୁଲମାନଙ୍କ ଶରୀରରେ ସୁନ୍ଦର ସୁନ୍ଦର ରଙ୍ଗ ରହିଛି, ତ ତାକୁ ମଧ୍ୟ ଦେଖି ଆମେ ଅନୁଭବ କରିଥାଉ। ବ୍ୟୁଟିଫୁଲ୍ ସାଇଟ୍ସ ଅଫ୍ ଫରେଷ୍ଟ, ଜଙ୍ଗଲର ସୁନ୍ଦର ସୁନ୍ଦର ଦୃଶ୍ୟ, ସାଇଟ୍ସର ଅର୍ଥ ଦୃଶ୍ୟକୁ ମଧ୍ୟ ଆମେ ଦେଖି ଅନୁଭବ କରିଥାଉ। And mountains around us, and mountains around us, ଏବଂ ଆମର ଚତୁଃପାର୍ଶ୍ୱରେ ଯେଉଁ ପାହାଡ଼ ପର୍ବତ ରହିଛି ତାକୁ ମଧ୍ୟ ଦେଖି ଆମେ ଅନୁଭବ କରିଥାଉ। ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା? ତ 5 ନମ୍ବର ପ୍ରଶ୍ନ। ତ 5 ନମ୍ବର ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ ନା, Why does the mountain top look purple? କାହିଁକି ପର୍ବତର ଶିଖର ବାଇଗଣୀ ରଙ୍ଗ ଦେଖାଯାଏ? କାହିଁକି ଦେଖନ୍ତୁ, ଡ୍ୟୁରିଂ ଦ ସନସେଟ୍, ଯେତେବେଳେ ସୂର୍ଯ୍ୟାସ୍ତ ହୋଇଥାଏ, the sun cast red light. ସୂର୍ଯ୍ୟ କ'ଣ କରିଥାନ୍ତି ନା ସୂର୍ଯ୍ୟଙ୍କର କିରଣ କ'ଣ ହେଇଥାଏ ନା ଗୋଟିଏ ରେଡ୍ ଲାଇଟ୍, ଅର୍ଥାତ୍ ଲାଲ ରଙ୍ଗର ଆଲୋକ କ'ଣ କରିଥାଏ? ବିକିରଣ କରିଥାଏ, ଅର୍ଥାତ୍ ନିକ୍ଷେପ କରିଥାଏ। ହେଲା, ଏଇଟା ଯଦି ହେଲା ଗୋଟେ ମାଉଣ୍ଟେନ୍, ତ ସନସେଟ୍ ସମୟରେ ସୂର୍ଯ୍ୟ କ'ଣ କରନ୍ତି? ଏ ମାଉଣ୍ଟେନ୍ର ଟପ୍ ଉପରକୁ ଗୋଟେ ରେଡ୍ ଲାଇଟ୍ କ'ଣ କରନ୍ତି? ନିକ୍ଷେପ କରିଥାନ୍ତି, କେଷ୍ଟ କରିଥାନ୍ତି। ତ ସେଥିପାଇଁ ଦେଖନ୍ତୁ, ତାପରେ ହେଲା, the mountain tops are generally blue.
ପାହାଡ଼ର ଶୀର୍ଷଟି ସାଧାରଣତଃ ବ୍ଲୁ ହୋଇଥାଏ, as they are covered with trees, କାରଣ ସେଗୁଡ଼ିକ ଗଛ ଦ୍ୱାରା ଆଚ୍ଛାଦିତ ହୋଇ ରହିଥାନ୍ତି। ତ ସେହି ସକାଶେ ପାହାଡ଼ର ଶିଖର ଗୁଡ଼ିକ ସାଧାରଣତଃ ନୀଳ ହୋଇଥାଏ। କିନ୍ତୁ ଯେତେବେଳେ ସୂର୍ଯ୍ୟ ଅସ୍ତ ହେବାକୁ ଯାଆନ୍ତି, ତ ସୂର୍ଯ୍ୟ ଅସ୍ତ ହେବା ସମୟରେ ତ ସୂର୍ଯ୍ୟଙ୍କର ଯେଉଁ ସୌର ରଶ୍ମି ରହିଛି, ସେ ସୌର ରଶ୍ମିରୁ ଗୋଟିଏ ରେଡ୍ ଲାଇଟ୍ ଆସିକିରି ପାହାଡ଼ର ଶୀର୍ଷ ଉପରେ ପଡ଼ିଥାଏ, ଯାହାଫଳରେ ସେତେବେଳେ ଯେଉଁ ନୀଳ ରଙ୍ଗ ଥିଲା ସେଇ ପାହାଡ଼ର, ସିଏ କାହିଁରେ ପରିବର୍ତ୍ତନ ହେଇଯିବ? ପର୍ପଲ୍ ରଙ୍ଗରେ ପରିବର୍ତ୍ତନ ହେଇଯିବ। ଦେଖ, the rays of the setting sun fall on the mountain tops and turn them purple. ତ ଯେତେବେଳେ ସୂର୍ଯ୍ୟଙ୍କର ସେଇ ରେଡ୍ ଲାଇଟ୍ଟା ଆସିକିରି ମାଉଣ୍ଟେନ୍ ଟପ୍ ଉପରେ ପଡ଼ିବ, ତାକୁ କ'ଣ କରିଦେବ? ଟର୍ନ ଦେମ୍ ପର୍ପଲ୍, ତାହାକୁ ବାଇଗଣୀରେ ପରିବର୍ତ୍ତନ କରିଦେବ। ସୋ the poet ଡେସ୍କ୍ରାଇବ୍ସ, ତେଣୁ କବି ବର୍ଣ୍ଣନା କରିଛନ୍ତି, the mountain top looks purple. ହେଲା, ମାଉଣ୍ଟେନ୍ ଟପ୍ କ'ଣ ଦେଖାଯାଏ? ପର୍ପଲ୍ ରଙ୍ଗ ଦେଖାଯାଏ ବୋଲି ବର୍ଣ୍ଣନା କରିଛନ୍ତି। ତ ଲାଷ୍ଟ ନମ୍ବର ପ୍ରଶ୍ନ ଯାହାକି ରହିଛି, ଲାଷ୍ଟ ନମ୍ବର ପ୍ରଶ୍ନ ତ କ'ଣ ରହିଛି ନା, what does the poet say about two seasons, winter and summer? ତ ଶୀତ ଏବଂ ଗ୍ରୀଷ୍ମ ଦୁଇଟି ଋତୁ ବିଷୟରେ କବି କ'ଣ କହିଛନ୍ତି? ତ ଦେଖନ୍ତୁ, ଆନ୍ସର ରହିଲା, the C.F. Alexander has mentioned in the poem. ଏହି କବିତାରେ ସି.ଏଫ୍. ଆଲେକ୍ଜାଣ୍ଡର ଦୁଇଟି ଋତୁ ବିଷୟରେ ମେନସନ୍ କରିଛନ୍ତି, ବର୍ଣ୍ଣନା କରିଛନ୍ତି। They are winter and summer. ତ ସେଗୁଡ଼ିକ ହେଉଛି ଶୀତ ଋତୁ ଏବଂ ଗ୍ରୀଷ୍ମ ଋତୁ। ଇନ୍ ୱିଣ୍ଟର ସିଜନ୍, ଶୀତ ଋତୁରେ, କୋଲ୍ଡ ୱାଇଣ୍ଡ ବ୍ଲୋସ୍, ଥଣ୍ଡା ପବନ ବହିଥାଏ। ଇନ୍ ସମର ସିଜନ୍, ଗ୍ରୀଷ୍ମ ଋତୁରେ, the sun is pleasant, ସୂର୍ଯ୍ୟ କ'ଣ ହୋଇଥାନ୍ତି? ସୁଖକର ହୋଇଥାନ୍ତି। As the poet belongs to the cold country, ଯେହେତୁ କବି ସେଇ ଥଣ୍ଡାମୟ ଦେଶରେ ହିଁ ଲୋକ ଅଟନ୍ତି, moderate temperature prevails even in summer. ତ ମଧ୍ୟମ ଧରଣର ତାପମାତ୍ରା ତାଙ୍କୁ କ'ଣ କରିଥାଏ ନା ସୁଖକର ପ୍ରଦାନ କରିଥାଏ, ତାଙ୍କୁ ଆରାମ ଦେଇଥାଏ। ଅର୍ଥାତ୍ ଯେତେବେଳେ ଅଳ୍ପ ମଧ୍ୟ ତାଙ୍କ ପାଖକୁ ସୂର୍ଯ୍ୟଙ୍କର କିରଣ ପଡ଼ିଥାଏ ନା, ତ ତାଙ୍କେ ସେଥିରେ କ'ଣ ହେଇଥାନ୍ତି? ଖୁସି ଅନୁଭବ କରିଥାନ୍ତି। ତ ଏହିଭଳି ଭାବେ ଆମେ 6 ଗୋଟି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍କୁ ଆଲୋଚନା କରିଦେଇଛନ୍ତି। ଏହାକୁ ଭଲ ଭାବରେ ଆପଣମାନଙ୍କ ଖାତାରେ ନୋଟ୍ ଡାଉନ୍ କରିନିଅନ୍ତୁ। ଯଦି ବି କିଛି ଡାଉଟ୍ ରହେ, ତେବେ ମୋତେ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ମୁଁ ମଧ୍ୟ ଜାଣିପାରିବି ଯେ ଏଥିରେ ପିଲାମାନଙ୍କର କ'ଣ ଇମ୍ପ୍ରୁଭ୍ ହେଇଛି ନା କ'ଣ କିଛି ରହିଯାଇଛି। ତ ମୁଁ ପୁନର୍ବାର ଆଉଥରେ ମୁଁ ଆପଣମାନଙ୍କୁ କିଛି ନା କିଛି ଏହାର କ୍ଲିୟରେନ୍ସ ପାଇଁ ମୁଁ ଆପଣଙ୍କୁ ଏଗେନ୍ ଗୋଟେ ଭିଡ଼ିଓ ବନେଇବି। ତେଣୁ ନିଶ୍ଚିତ ରୂପେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଯେଉଁ ଇମ୍ପୋର୍ଟାଣ୍ଟ ନୋଟ୍ ରହିଛି ତାହାକୁ ନୋଟ୍ ଡାଉନ୍ କରିନିଅନ୍ତୁ ନିଜ ଖାତାରେ ଏବଂ ଏହାକୁ ଭଲ ଭାବରେ ପଢ଼ି ନିଅନ୍ତୁ, କାହିଁକି ନା ଏଥିମଧ୍ୟରୁ ହିଁ କ'ଣ ଆସେ, ପ୍ରଶ୍ନ ଆସେ, ଯାହାକି ମୁଁ ପୂର୍ବ ବର୍ଷ ମଧ୍ୟ ପିଲାମାନଙ୍କୁ ପଢ଼ାଇଥିଲି। ତ ଏଥିମଧ୍ୟରୁ ହିଁ ପ୍ରଶ୍ନ ଆସିଥିଲା। ତେଣୁ ଭଲ ଭାବରେ ଏଇ ଭିଡ଼ିଓକୁ ଦେଖନ୍ତୁ ଏବଂ ଏହାର ନୋଟ୍ ମଧ୍ୟ କରିନିଅନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ନିଶ୍ଚିତ ରୂପେ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ଏହି ଚ୍ୟାନେଲ୍ ଗୁରୁଭବ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching this video. Jay Jagannath, Jay Hind.